ଶ୍ରୀ ସତ୍ୟସାଇ ସେବା ସଂଗଠନ ବଲାଙ୍ଗୀର ଜିଲ୍ଲା ତୁଷୁରା ସମିତି ଜରାସିଂହା ଭଜନ ମଣ୍ଡଳୀ ଆନୁକୂଲ୍ୟରେ ଜରାସିଂହା ସାଇବିହାରଠାରେ ରକ୍ତଦାନ ଅମୃତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଦେଓଗାଁ ତହସିଲଦାର ଯୁଗଳ କିଶୋର ବିଶ୍ୱାଳ ଓ ବଲାଙ୍ଗୀର ଜିଲ୍ଲା ସତ୍ୟସାଇ ସଂଗଠନ ସଭାପତି ଶ୍ରୀ ମନୋଜ କୁମାର ମହାପାତ୍ର ଯୁଗ୍ମ ଭାବରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 27 ଜଣ ଭାଇ ଓ ଭଉଣୀ ମିଶି 27 ୟୁନିଟ୍ ରକ୍ତଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ସଂଯୋଜକ ଶ୍ରୀ ଗୋବିନ୍ଦ ମେହେର ରକ୍ତଦାନ ଶିବିରକୁ କାହିଁକି ଅମୃତବିନ୍ଦୁ ବୋଲି କୁହାଯାଏ, ସେ ଉପରେ ବୁଝାଇଥିଲେ। ଏପ୍ରିଲ, ମେ ଓ ଜୁନ୍ ମାସରେ ଅତ୍ୟଧିକ ରକ୍ତ ଦରକାର ପଡୁଥିବାରୁ, ରକ୍ତର ଚାହିଦା ଅଧିକ ହୋଇଥିବାରୁ, ଗୋଟିଏ ବିନ୍ଦୁ ଅମୃତ ସମାନ ହୋଇଥିବାରୁ ଭଗବାନ ଶ୍ରୀ ସତ୍ୟସାଇ ବାବା ଏହି ରକ୍ତଦାନ ଶିବିରକୁ ଅମୃତ ବିନ୍ଦୁ ବୋଲି ଆଖ୍ୟା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମିତି ଆବାହକ ଶ୍ରୀ ପ୍ରଦୀପ କୁମାର ସାହୁ, ପୂର୍ବତନ ଆବାହକ ଶ୍ରୀ ବର୍ଷ ରଣା, ରମେଶ ଚନ୍ଦ୍ର ପାଣିଗ୍ରାହୀ, ବେଦ ସଂଯୋଜକ ଶ୍ରୀ ବିନୋଦ ବିହାରୀ ସାହୁ, ଚନ୍ଦ୍ରପୁର ଭଜନ ମଣ୍ଡଳୀର ଆବାହକ ଶ୍ରୀ ଶରତ କୁମାର ପୁଟେଲ, ପୂର୍ବତନ ଆବାହକ କୃଷ୍ଣଚନ୍ଦ୍ର ସାହୁ, ସେବା ସଂଯୋଜକ ବୁବୁନ ପୁଟେଲ ତଥା ଅନ୍ୟାନ୍ୟ ଭାଇ ଭଉଣୀମାନେ ସହଯୋଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ଗୋବିନ୍ଦ ମେହେର, ଜରାସିଂହା, ଜିଲ୍ଲା ଶିକ୍ଷା ସଂଯୋଜକ, ଶ୍ରୀ ସତ୍ୟସାଇ ସେବା ଅନୁଷ୍ଠାନ, ବଲାଙ୍ଗୀର ଜିଲ୍ଲା।
ପ୍ରଶାସନିକ ହିସାବରେ ରକ୍ତଦାନ ଶିବିର ବୋଲି କୁହାଯାଏ, ଏହାକୁ ଭଗବାନ ଶ୍ରୀ ସତ୍ୟସାଇ ବାବା ଅମୃତ ବିନ୍ଦୁ ବୋଲି କାହିଁକି କହୁଛନ୍ତି?
ଅମୃତ ବିନ୍ଦୁ କାର୍ଯ୍ୟକ୍ରମଟା ଏପ୍ରିଲ, ମେ, ଜୁନ ଏଇ ତିନି ଗୋଟି ମାସରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାକୁ ଅମୃତ ବିନ୍ଦୁ ବୋଲି କୁହାଯାଏ। ଏଇ 3 ମାସରେ ରକ୍ତର ଚାହିଦାଟା ବହୁତ ଅଧିକ, ତେଣୁକରି ଏଇ ରକ୍ତଟାକୁ ଅମୃତ ସଙ୍ଗରେ ତୁଳନା କରାଯାଇପାରେ। ତେଣୁକରି ପ୍ରତ୍ୟେକ ରକ୍ତ ବିନ୍ଦୁଟାକୁ ଅମୃତ ବିନ୍ଦୁ କୁହାଯାଇପାରେ।
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।